ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା ଏବଂ ତାଙ୍କ ଦଳ 14 ଜୁଲାଇରେ ମହାକାଶରୁ ଫେରିପାରନ୍ତି। ଗୁରୁବାର ଏକ ବିବୃତ୍ତିରେ ନାସା ଏହି ସୂଚନା ଦେଇଛି। ପୂର୍ବରୁ ୟୁରୋପୀୟ ସ୍ପେସ୍ ଏଜେନ୍ସି ସୂଚିତ କରିଥିଲା ଯେ ଆକ୍ସିୟମ୍ 4 ମିଶନର ସମସ୍ତ ମହାକାଶଚାରୀ 14 ଜୁଲାଇ ପୂର୍ବରୁ ପୃଥିବୀକୁ ଫେରିବେ ନାହିଁ। ଶୁଭ୍ରାଂଶୁ ଶୁକ୍ଳାଙ୍କ ସହିତ ଏହି ମିଶନରେ ଆମେରିକୀୟ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ସ୍ଲାଭୋସ୍ ଉଜନାନ୍ସ୍କି ୱିସ୍ନିୱିକ୍ସ ଏବଂ ହଙ୍ଗେରୀର ଟିବୋର କାପୁ ସାମିଲ ଅଛନ୍ତି। ଦଳ ଜୁନ୍ 25 ତାରିଖରେ ସ୍ପେସ୍ଏକ୍ସର ଡ୍ରାଗନ୍ ଗ୍ରେସ୍ କ୍ୟାପସୁଲରେ ଏକ ଫାଲକନ୍ ରକେଟରେ ଯାତ୍ରା କରିଥିଲେ ଏବଂ 26 ତାରିଖରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ସହିତ ସଫଳତାର ସହିତ ସଂଯୋଗ କରିଥିଲେ। ଜୁନ୍ 27 ତାରିଖରୁ ଏହି ଦଳ ବିଜ୍ଞାନ ପରୀକ୍ଷଣ ଆରମ୍ଭ କରିଥିଲା, ଯାହା ପାଇଁ 14 ଦିନ ସମୟ ଧାର୍ଯ୍ୟ କରାଯାଇଥିଲା। ଅର୍ଥାତ୍ ସେମାନେ ଜୁଲାଇ 10ରେ ଫେରିବାର ଥିଲା। କିନ୍ତୁ ବର୍ତ୍ତମାନ ଇଏସ୍ଏ ଅନୁସାରେ 14 ଜୁଲାଇ ପରେ ହିଁ ସେମାନଙ୍କର ପୃଥିବୀକୁ ଫେରିବା ସମ୍ଭବ। ତଥାପି ଏହି ତାରିଖ ଡ୍ରାଗନ୍ କ୍ୟାପସୁଲର ଅନଡକିଂ ଉପରେ ନିର୍ଭର କରିବ, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। ଶୁଭ୍ରାଂଶୁ ଶୁକ୍ଳା ସେଠାରେ ଭାରତ ପାଇଁ ସାତଟି ମାଇକ୍ରୋ ଗ୍ରାଭିଟି ପରୀକ୍ଷଣ କରୁଛନ୍ତି। ଏହା ବ୍ୟତୀତ ସେ ଇସ୍ରୋ ଏବଂ ନାସା ସହ ସହଭାଗିତାରେ ପାଞ୍ଚଟି ପରୀକ୍ଷଣ ମଧ୍ୟ କରୁଛନ୍ତି। ଦଶମ ଦିନରେ ସେ ଶ୍ରାଉଡ୍ସ ପ୍ରୋଜେକ୍ଟରେ କାମ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।